ଭଞ୍ଜନଗର ଠାକୁରାଣୀ ଯାତ୍ରାରେ ବାଘ ବୁଲୁଛି, ସାବଧାନ, ସତର୍କ ରୁହନ୍ତୁ। ଗୋଟିଏ ପଟେ ମା ଠାକୁରାଣୀଙ୍କ ଯାତ୍ରା ପାଇଁ ସହର ଜନସମୁଦ୍ର ପାଲଟିଥିବା ବେଳେ ଅନ୍ୟପଟେ ଏହି ଗହଳି ଭିତରେ ପଶିଛି ବାଘ। ଜନଗହଳିପୂର୍ଣ୍ଣ ସହର ମଝିରେ ବାଘ ବୁଲୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ସାରା ସହରରେ କୋକୁଆ ଭୟ ଖେଳିଯାଇଛି। ଗୋଟିଏ ପଟେ ଘଣ୍ଟୁଆଙ୍କ ଶବ୍ଦ ଓ ଭକ୍ତଙ୍କ ଭିଡ଼, ଆଉ ତାରି ଭିତରେ ଅତର୍କିତ ଭାବେ ପଶି ଆସିଛି ଏକ ମହାବଳ ବାଘକୁ ଦେଖି ଲୋକେ ଯାତ୍ରା ଉପଭୋଗ କରିଛନ୍ତି। ଲୋକମାନେ ଜୀବନ ବିକଳରେ ଏଣେତେଣେ ଦୌଡ଼ିବା ବଦଳରେ ବାଘ ଦେଖିବାର ମଜା ନେଉଛନ୍ତି। ଖାଲି ରାସ୍ତାରେ ନୁହେଁ, ରାତି ହେଲେ ବାଘଟି ଏବେ ଲୋକଙ୍କ ଘର ଭିତରକୁ ମଧ୍ୟ ପଶିଯାଉଛି। ଭଞ୍ଜନଗର ସହରର ମୁଖ୍ୟ ବଜାର ଅଞ୍ଚଳରେ ବାଘ ବୁଲୁଥିବା ନେଇ ପିଲାମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଅନେକ ସ୍ଥାନରେ ବାଘ ଲୋକଙ୍କ ଘର ବାରଣ୍ଡା ବା ବାଡ଼ିପଟେ ବୁଲୁଥିବା ଦେଖି ସେଲ୍ଫି ନେଉଛନ୍ତି। ସହରବାସୀଙ୍କ ମଧ୍ୟରେ ଏବେ ଯାତ୍ରା ଖୁସି ପରିବର୍ତ୍ତେ ଭୟର ବାତାବରଣ। ଲୋକେ ନିଜ ନିଜ ଘରର କବାଟ ଝରକା ବନ୍ଦ କରି ଭିତରେ ରହିଛନ୍ତି। ମାଙ୍କ ଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମଣିଷ ବାଘ ବେଶ ଦେଖିବାକୁ ପ୍ରବଳ ଭିଡ଼ ଜମୁଛି। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।